ଦିନ ଦ୍ୱିପହରେ ଚାଉଳ ଚୋରି ହେଉଛି।
ବିଦ୍ୟାଳୟରୁ ଚାଉଳ ଚୋରି ଅଭିଯୋଗ, ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଶିଖରପୁର ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଦ୍ୟାଳୟରୁ ଚାଉଳ ଚୋରି ଅଭିଯୋଗ ତଥା ଚାଉଳ ଚୋରିର ଭିଡ଼ିଓ ଭାଇରାଲ ହେବା ପରେ ଅଭିଭାବକ ଏକତ୍ରିତ ହୋଇ ବିଦ୍ୟାଳୟର ଫାଟକରେ ତାଲା ପକାଇବା ସହ ଏହାର ପ୍ରତିବାଦ କରିଥିଲେ। ତେବେ ଏହି ଖବର ଦେଖିବା ପରେ ଅଭିଭାବକଙ୍କୁ ଭେଟିଥିଲେ ଆମ ସାମ୍ବାଦିକ। ସେମାନଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ଶିକ୍ଷକ ଯୁଗଳ ପରିଡ଼ା ଓ ଶିକ୍ଷୟିତ୍ରୀ ସନ୍ଧ୍ୟା ସାହୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିଥିବା ବେଳେ ଚାଉଳ ହେରଫେର ତଥା ବିକ୍ରିରେ ସାମିଲ ହୋଇ ପୂର୍ବତନ ସରପଞ୍ଚ ବନମାଳୀ ଦାରୁଙ୍କୁ ଚାଉଳ ବିକ୍ରି କରିଥିବା ବେଳେ ଚାଉଳ ନେବାର ଭିଜୁଆଲ ଭାଇରାଲ ହୋଇଛି। ଅଭିଭାବକଙ୍କ କହିବା ଅନୁଯାୟୀ, ଆମେ ଜାଣିନଥିଲୁ, ଭାଇରାଲକୁ ଦେଖିବା ପରେ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଏପଟେ ବିଦ୍ୟାଳୟର ଫାଟକରେ ତାଲା ପଡ଼ିଥିବା ବେଳେ ଛାତ୍ରଛାତ୍ରୀ ବାହାରେ ବସିଥିବା ବେଳେ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଦେଖା ନଥିବା ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକକୁ ବୁଝାସୁଝା କରିବା ପରେ ବିଦ୍ୟାଳୟର ଫାଟକ ଖୋଲାଥିଲା। ତେବେ ପୋଲିସ ଉପସ୍ଥିତିରେ ମଧ୍ୟ ପୁଣି ଥରେ ଫାଟକରେ ତାଲା ପଡ଼ିଥିଲା। ବହୁ ସମୟ ଧରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଓ ମହୋଦୟ ପହଞ୍ଚିଥିଲେ ଓ ଏହାର କିଛି ସୁଫଳ ମିଳିନଥିବା ଶିକ୍ଷକ ଯୁଗଳ ପରିଡ଼ା ଓ ଶିକ୍ଷୟିତ୍ରୀ ସନ୍ଧ୍ୟା ସାହୁଙ୍କୁ ତୁରନ୍ତ ବଦଳି ଦାବି କରି ଏହାର ସମାଧାନ ପାଇଁ ଅଭିଭାବକ ଅଡ଼ି ବସିଥିବା ବେଳେ ଶିକ୍ଷକ ପାଇଁ ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟ କିଛି ସମୟ ପାଇଁ ଯୁକ୍ତିତର୍କ ଦେଖାଦେଇଥିଲା। ଘଟଣାସ୍ଥଳରେ ଖଣ୍ଡପଡ଼ା ବିଡିଓ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ବିଦ୍ୟାଳୟରେ ଏହି ଭାଇରାଲ ଭିଡ଼ିଓ ନେଇ କେବେ ଏହାର ସମାଧାନ ହେଉଛି, ତା ସହିତ ପ୍ରଧାନ ଶିକ୍ଷକ ତଥା ଶିକ୍ଷା ଅଧିକାରୀ ଶିକ୍ଷକଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ ଖାଇବାକୁ ଦିଆଯାଉଛି?
ବାସ୍, ଆମ ଖାଇବା ଠିକ ଆମ ଦିଆହଉଛି, ଆମେ ଖାଇବା ଠିକ ଖାଉଛୁ।
କୋଉ କୋଉ ସମୟରେ ଖାଉଛ?
ଆମେ 1:30, 1:15 ଖାଇଛୁ ଆମେ।
ସପ୍ତାହକ ଭିତରେ କ'ଣ କ'ଣ ଦିଆଯାଉଛି?
ଅଣ୍ଡା ଦିଆହଉଛି, ତା ଲଡୁ ଦିଆହଉଛି, ଭାତ ଡାଲି ସବୁ ମିଳୁଛି ଆମକୁ, ଯେତେ ଯାହା ଯାହା ରୁଟିନ ଅନୁସାରେ ଖାଇବା ମିଳୁଛି।
ଏ ଯୋଉ ଭିଡ଼ିଓ ଭାଇରାଲ ହଉଛି ଚାଉଳ ଚୋରି, ତମେ କେମିତି ଛାତ୍ରଛାତ୍ରୀ କେମିତି ଜାଣିନ?
ଆମେ ଜାଣିନୁ, ଆମେ ଭିଡ଼ିଓ ଦେଖିଲୁ, ଆମେ ଭିଡ଼ିଓ ଆମ ପିଲା ସବୁ।
ବର୍ତ୍ତମାନ ତମ ପାଇଁ ତମ ଅଭିଭାବକ ମାନେ ତାଲା ପକେଇ ବସିଛନ୍ତି।
ଆମ ଭାଇମାନେ କହିବାରେ ଆମେ ଜାଣିଲୁ ଏଠି ଚାଉଳ ଚୋରି ହେଇଛି ବୋଲି।
ତାହେଲେ ତମେ କାହିଁକି ସେତେବେଳୁ ଆସିକି ବସିଲଣି? କାହିଁକି ବସିଛ ତମେ? କାହିଁକି ଜାଣିନ? କେମିତି ଜାଣିନ?
ଆମେ ଜାଣିଛୁ ଖାଲି ଚାଉଳ ଚୋରି ହେଇଛି ବୋଲି।
ଚୋରି କଲେ ବୋଲି ହେଇଟା କହିବେନି ନା।
କେହି ଜଣେଇ ନାହାନ୍ତି ନା ଆପଣ ଜଣେଇଛନ୍ତି ନା ସ୍କୁଲ ଜଣେଇଛନ୍ତି ବା କମିଟି ଜଣେଇଛନ୍ତି, କେହି ଜଣେଇ ନାହାନ୍ତି। ଆମେ ଭିଡ଼ିଓ ଭାଇରାଲ ଦେଖିଲା ପରେ ଆମେ କାଲି ଏନକ୍ୱାରି ଆସିଥିଲୁ, ବିଓ ଆସିଥିଲେ, ମୁଁ ଆସିଥିଲେ, ତିନି ଜଣ ଆମର ଅଫିସର ଆସିଥିଲେ। ଆସିଲା ପରେ ଏନକ୍ୱାରି ହେଲା। ଏନକ୍ୱାରି ହେବା ପରେ ରିପୋର୍ଟ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାହେଇଛି। ଯେହେତୁ ହାଇସ୍କୁଲ, ତେଣୁ ଏହାର ହାଇର ଅଥରିଟି ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ମାନେ ଡିଓ। ତେଣୁ ତାଙ୍କୁ ଆମେ ରିପୋର୍ଟ କାଲି କରିଦେଇଛୁ। କାଲି ଯେଉଁ ଆସିଥିଲୁ ଏନକ୍ୱାରିରେ, ଆକ୍ସନ୍ ନେବେ ବର୍ତ୍ତମାନ ଡିଓ ସାର୍, ଏପଟେ ଜଣା ସରିଛି। ତେଣୁ ଆପଣ କାଲି ଆମେ ଏନକ୍ୱାରି ଆସିଥିଲୁ। ଆମେ ଶୁଣନ୍ତୁ, ଆଉ କଥା ଟିକେ କହିଦେଉଛି। ଆପଣ ମାନେ ଆଜି ତାଲା ପକେଇଛନ୍ତି, ଆପଣମାନେ ଆମମାନଙ୍କୁ ବିଓଙ୍କୁ ଏପର୍ଯ୍ୟନ୍ତ ଜଣେଇଲେ ନାହିଁ ଯେ ନାଇଁ ଚାଉଳ ଇଏ ହେଇଛି କି ସେ ହେଇଛି କି ଅମୁକ ହେଇଛି ତମୁକ ହେଇଛି, କିଛି ଜଣେଇଲେ, ଲିଖିତ ଭାବରେ କିଛି ଦେଲେ ନାହିଁ। ତେଣୁ ଆକ୍ସନ୍ ଆଜି କାହିଁକି ନିଆଗଲାନି ବୋଲି ଆଜି ସପୋଜ ଆପଣ ତାଲା ପକେଇଛନ୍ତି।
ଆମେ ପ୍ରଧାନ ଶିକ୍ଷକଙ୍କୁ ପ୍ରଥମେ ଜଣେଇବୁ।
ନାଇଁ, ମୋ କଥା ବାବୁ, ମୋ କଥା ଟିକେ ସହିଦିଅ, ଶୁଣି ଦିଅନ୍ତୁ।
ଆମର କାମ ହେଲା ପ୍ରଧାନ ଶିକ୍ଷକଙ୍କୁ ଜଣେଇବୁ, ପରିଚାଳନା କମିଟି।
ତେଣୁ ଆପଣମାନେ ଚାହୁଁଛନ୍ତି ଆକ୍ସନ୍ କିଛି ହଉ, ଆମେ ବି ଚାହୁଁଛୁ ଆକ୍ସନ୍ କିଛି ହଉ, କିନ୍ତୁ ଲିଖିତ ଭାବରେ ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚିଲା ନାହିଁ। ଏବଂ କାଲିର ଏନକ୍ୱାରି ରିପୋର୍ଟ।
ମୋ ନାଁ ପ୍ରଭାସିନୀ ସାହୁ।
ତ ଘଟଣାସ୍ଥଳ ଦେଖିବାକୁ ମିଳୁଛି ଆପଣ।
ଏଠି ପିଲାଙ୍କର ମାନେ ରକ୍ଷଣାବେକ୍ଷଣ ଭଲ କରାଯାଉନି। ତାପରେ ଆମର ଏଠି ଦିନ ଦ୍ୱିପହରେ ଚାଉଳ ଚୋରି ହେଉଛି। ତାପରେ ଯୁଗଳ ପରିଡ଼ା ସାର୍ ଆମ ସ୍କୁଲଟାକୁ ନଚଉଛନ୍ତି।
ଯୁଗଳ ପରିଡ଼ା କିଏ?
ଯୁଗଳ ପରିଡ଼ା ଏଇଠା ଟିଚର।
କ'ଣ କ'ଣ ହଉଛି, କ'ଣ କ'ଣ ଘଟଣା?
ସେ ସମସ୍ତଙ୍କୁ ଡରେଇକି ରଖିଛନ୍ତି।
ନା, କ'ଣ ଆପଣ ଅଭିଯୋଗ କ'ଣ?
ଆମର ଅଭିଯୋଗ, ସିଏ ଏଠୁ ଚାଉଳ ବିକ୍ରି କରୁଛନ୍ତି, ପିଲାଙ୍କୁ କ୍ଲାସ୍ ନେଉନାହାନ୍ତି, ଖାସ୍ ମିଡ୍ ଡେ ମିଲ୍ ପଟେ ରହୁଛନ୍ତି। ସେଇଥିଲାଗି ମୁଁ କହିବାର ଯେ ଦିନ ଦ୍ୱିପହରେ ଚାଉଳ କାହିଁକି ଚୋରି ହେଉଛି? ପିଲାଙ୍କର ଆମର କାହିଁକି ଆମ ପିଲାଙ୍କର ଅବ୍ୟବସ୍ଥା ହେଉଛି? ପିଲାମାନଙ୍କୁ ଆମର ମାନେ ଧ୍ୟାନ ଦିଆହେଉନି, ପାଠ ବି ପଢ଼ା ବାଗ ହେଉନି, କିଛି ବି ହେଉନି।
ଏବେ କ'ଣ କରୁଛନ୍ତି ଏବେ?
ମୁଁ କହିବା କଥା, ଯିଏ ଚୋରି କରୁଛି ଆଉ ପିଲାମାନେ କ'ଣ ଶିଖିବେ? ଯଦି ସାର୍ ମାନେ ଆମର ଟିଚର ମାନେ ଚୋରି କଲେ, ପିଲାମାନେ ଏଠୁ ଆମର କ'ଣ ଶିଖିବେ?
ସେଥିପାଇଁ କ'ଣ କହୁଛନ୍ତି ଏବେ?
ସେଥିପାଇଁ ଆମେ କହୁଛୁ ଯୁଗଳ ପରିଡ଼ାଠୁ ଯିବାର ଅଛି, ସନ୍ଧ୍ୟା ଦିଦିକି ଯୁଗଳ ପରିଡ଼ାଠୁ ଯିବେ।
ସୁରେଶ କୁମାର ସ୍ୱାଇଁ।
କ'ଣ ହେଇଛି ଆପଣଙ୍କ ସ୍କୁଲରେ? କ'ଣ ହେଇଛି? କାହିଁକି ପିଲା ଆଜି ବାହାରେ ବସିଛନ୍ତି?
ଆଜ୍ଞା ଦେଖନ୍ତୁ, 4 ଦିନ ହେଲା ଇଣ୍ଟରନେଟ୍ରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଯେ ଶିଖରପୁର ନୋଡ଼ାଲ ହାଇସ୍କୁଲରୁ ଗୋଟେ ଚାଉଳ 2 ବସ୍ତା ଗୋଟେ ବ୍ୟକ୍ତି ଚୋରି କରି ନେଉଛନ୍ତି। ସେ ଭିଡ଼ିଓଟି ଖୁବ୍ ମାତ୍ରାରେ ଭାଇରାଲ୍ ହେଲା।
ଯେତେବେଳେ ପଛରେ ଜଣାପଡ଼ିଲା ସେ ଲୋକଟି ହେଉଛନ୍ତି ପୂର୍ବତନ ସରପଞ୍ଚ ଶିଖରପୁର ପଞ୍ଚାୟତର, 2002ରୁ 2007 ସେ ସରପଞ୍ଚ ଥିଲେ। ଆମର ପ୍ରଶ୍ନ ଉଠୁଛି ଯେ ଚାବି ସେ କେଉଁଠୁ ପାଇଲେ, ସ୍କୁଲ ଭିତରେ କେମିତି ପଶିଲେ ଏବଂ 2 ବସ୍ତା ଚାଉଳ ଚୋରି କରିକି ନେଲେ। ତାଙ୍କ ସାଙ୍ଗରେ 2-3 ଜଣ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେ ଭିଡ଼ିଓରେ ଅଛନ୍ତି। ତାଙ୍କର ଗାଡ଼ି ଫଟୋ ଭିଡ଼ିଓ ଟୋଟାଲ ଭାଇରାଲ ହେଉଛି। ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସେ ବ୍ୟକ୍ତିଙ୍କ ପ୍ରତି? ଏବଂ ପ୍ରଶ୍ନ ଉଠୁଛି, କାଲି ବିଓ ଆସିଥିଲେ, ଇନକ୍ୱାରି ଷ୍ଟାଫ୍ ମଧ୍ୟ ଆସିଥିଲେ, କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କଲେ? ଏପର୍ଯ୍ୟନ୍ତ ସେ ଲୋକ ପ୍ରତି କେସ୍ ଫାଇଲ୍ କାହିଁକି ହୋଇନି? ଆମର ପ୍ରଶ୍ନ ଉଠୁଛି ଯେ ତାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପୁରା ଢିଲା ଏପର୍ଯ୍ୟନ୍ତ। ଏହା ତ କୌଣସି ଗୋଟେ ପ୍ରାଇଭେଟ୍ ସ୍କୁଲରେ ହେଇପାରିବନି ନା ଏତି ସହଜରେ। ଜଣେ ଅଣଛାତ୍ର ପ୍ରବେଶ ବାରମ୍ବାର ହେଉଛି, କାଠ ଚୋରି ମଧ୍ୟ ହେଇଥିଲା, ଗୋଟେ ପିଲାର ହାତ ମଧ୍ୟ ଭାଙ୍ଗି ଯାଇଥିଲେ ବାହାର ଲୋକ ସ୍କୁଲ ଭିତରେ ପଶିକି। ଏହା ବାରମ୍ବାର ରିପିଟ୍ ହେଉଛି, କିନ୍ତୁ ଦାବି ଉଠୁଛି ଯେ ପ୍ରଶାସନିକ ପୁରା ଢିଲା। ଏଠି ଯେଉଁ ମୋ ସ୍କୁଲ ଅଧ୍ୟକ୍ଷ ଅଛନ୍ତି, ସେ ବାରମ୍ବାର ରିପିଟ୍।
ଆପଣ ପରିଚୟଟା?
ମୋ ନାଁ ମାଧବ ଚନ୍ଦ୍ର ମହାନ୍ତି।
ଆପଣ ନାଁରେ ଅଭିଯୋଗ ଆସୁଛି ଚାଉଳ ଚୋରି କରୁଛନ୍ତି ବୋଲି, ତା ଉପରେ କ'ଣ?
ନାଇଁ, ମୋ ନାଁରେ ନାହିଁ। ମୁଁ 3 ମାସ ହେଲାଣି ଆଉ ରିଜଲ୍ୟୁସନ୍ କରିକି, SMC resolution, ମୋ ସ୍କୁଲ ଅଧ୍ୟକ୍ଷ, ଷ୍ଟାଫ୍ ସମସ୍ତେ ବସିକି ମୁଁ 5 ଜଣଙ୍କୁ ଦେଇଦେଇଛି ଯେ ସେମାନେ MDM ଦାୟିତ୍ୱ ବୁଝିବେ ଏବଂ ତାଲା ଚାବି ସହ ତାଙ୍କୁ ଦେଇଦେଇଛି ଯେ ତୁମେ ବୁଝାବୁଝି କରିବ। ଆଉ
ନା, ସ୍କୁଲ ଚାବି ପକାଇବା କାରଣ କ'ଣ ତାହେଲେ ଲୋକ କ'ଣ?
ଲୋକ ସିଏ ଗୋଟେ ଭାଇରାଲ 2 ଦିନ ତଳେ ହେଲା ଯେ ଆଉ କିଛି ଗୋଟେ ଲୋକ କିଛି ନେଇକି ଯାଉଛି। ତେଣୁ ମୁଁ ଆକୁ ଯେତେବେଳେ ଦେଖିଲି, ମୁଁ କହିଲି ଆଇ ଛାନିଆ ହେଇକି ମୁଁ ତାଙ୍କୁ ପଚାରିଲି, କହିଲି କ'ଣ ଗୋଟେ ଯାଉଛି ସେଠୁ ପଚାରିଲି ତାଙ୍କୁ, ସିଏ କହିଲେ ଯେ ନାଇଁ, ଆମର ଷ୍ଟକ୍ ଠିକ୍ ଅଛି, ଆମଠୁ କିଛି ଯାଇନି। ତେଣୁ ଏଇଭଳିଆ ସିଏ କହିଲେ। ମୁଁ କହିଲି
ଗଣମାଧ୍ୟମରେ ଏକ ପ୍ରକାର
ସେମିତି ସ୍କୁଲରୁ କିଛି ସେମିତି କିଛି ନେବାର ନାହିଁ।
ତାହେଲେ କାହିଁକି ଆଜି?
ସିଏ ସେଇଆ କହୁଛନ୍ତି ଯେ ଆଉ ଏଠୁ ନେଇଯାଉଛନ୍ତି ଚାଉଳ ବୋଲି, ସେଇ ଗୋଟେ ଚାଉଳ କଥା ବୋଲି କହୁଛନ୍ତି।
ତାହେଲେ ଆପଣ କହିବା ଅନୁଯାୟୀ ସେ ଭିଜୁଆଲ କ'ଣ ମିଛ?
ସେଇଟା ତଦନ୍ତ ହେଲା ପରେ ସିଏ ଜଣା ପଡ଼ିବ। ସିଏ ତ ସାର୍ କାଲି ଆସିଥିଲେ, ବିଓ ସାର୍, ସିଏ କହିଲେ ଯେ ନାଇଁ, ଷ୍ଟକ୍ ଠିକ୍ ଅଛି, ଆଉ କିଛି ଯାଇନି। ସିଏ ସେମାନେ
ଆପଣ ପରିଚୟ?
ମୁଁ ନବକିଶୋର ସାହୁ, ଶିଖରପୁର ନୋଡାଲ ହାଇସ୍କୁଲର ମୋ ସ୍କୁଲର ଅଧ୍ୟକ୍ଷ ଅଛି। ତ 2-3 ଦିନ ତଳେ ସାର୍ ସ୍କୁଲର ଗୋଟେ ସମାଜସେବା ପାଇଁ ସେ ମୋତେ ଡାକିଥିଲେ। ମୁଁ କହିଲି ଗୋଟେ କାମ କର, ବସିକି ସବୁ ଟିଚରମାନଙ୍କୁ ପାଳି କରିଦିଅ, ତିନି ତିନି ଜଣ ମାନେ ବସିକି ରେସନ ବାଣ୍ଟିକି କରନ୍ତୁ। ସେ ତିନି ତିନି ଜଣ ହେଲା ପରେ ବି ସମସ୍ୟା ହେଲା। ତେଣୁ ମଝିରେ 5 ଜଣଙ୍କୁ ପ୍ରୋସିଡ଼ିଂ କରିକି ଦିଆଗଲା। ଏବଂ ପରଦିନ ଗୋଟେ ଭିଜୁଆଲ୍ ବି ମୁଁ ଦେଖିଲି। ଭିଜୁଆଲଟାର କ'ଣ ବୋଲି ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରିଛି ଯେ ସାର୍, ଏଇ ଭିଜୁଆଲଟା କ'ଣ ଆଉ ଚାଉଳ ଷ୍ଟକ୍ ଠିକ୍ ଅଛି ନା ନାହିଁ ଆପଣ ଦେଖନ୍ତୁ। HM ମୋତେ କହିଲେ ଆମେ ଚାଉଳ ଷ୍ଟକ୍ ସାର୍ ଠିକ୍ ଅଛି, ଜିନିଷଟା କ'ଣ ଆମେ ଜାଣିନୁ। ଭିଜୁଆଲ୍ ଯାଉଛି ଇ ସ୍କୁଲ ମିଡ଼ ଡେ ଏଇପଟ ସାଇଡ଼୍ରୁ ଗାଡ଼ି ବାହାରିବାର ଭିଜୁଆଲଟା ମୁଁ ବି ଦେଖିଛି, ସମସ୍ତେ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ଜିନିଷଟା କ'ଣ ବୋଲି ଆମେ
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।